ପୂଜା ସରିଗଲାଣି, ବାସ୍ ସବୁ କାମ ସରିଗଲାଣି, ବାସ୍ ଯିବା ଏବେ। ଆଉ ମୁଁ ସବୁବେଳେ ଭୁଲି ଯାଉଛି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି। ଆଉ ମୋ ଚ୍ୟାନେଲର ନାଁ ରିନି ଓଡ଼ିଆ ବ୍ଲଗ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଫେସବୁକ୍ ID Swati Sumitra, ସେଠି ବି ଯାଇ ଫଲୋ କରିଦିଅନ୍ତୁ ସାଙ୍ଗମାନେ। ଆଉ ମୋ ଭିଡ଼ିଓ, ମଜାଦାର ଭିଡ଼ିଓ ସବୁ ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି ଏବେ? ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଲି କ୍ୟାମ୍ପ। ଆଜି ଅଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ସେଇଠି ହସ୍ପିଟାଲରେ ଅଛି, ଗୋଟେ ହସ୍ପିଟାଲରେ, ତ ସେଇଠିକି ଯାଇଛି ସାଙ୍ଗମାନେ। ଏବେ କ୍ୟାମ୍ପ ଉପରେ ପହଞ୍ଚିଗଲିଣି, ବଟ୍ ମୁଁ ଭିଡ଼ିଓ କରୁନି। କ'ଣ ପାଇଁ ନା କ୍ୟାମ୍ପରେ ପରମିସନ୍ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରୁନି। ତ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ସମସ୍ତେ ଭଲ ଅଛନ୍ତି ନା ଦେହରିକା? ଆଉ ଏବେ ଚାଲନ୍ତୁ କାମ କରିବା। ଆଉ କାମ ସରିଲା ପରେ ମୁଁ ଆପଣଙ୍କୁ ଦେଖ
ଖୁସି ହେଇଯାଇଥିଲି ଟିକେ ୟୁଟ୍ୟୁବର ସହିତ ଦେଖା କରିବି। ଆଇଲା କିଏ ଆ ଭିତରୁ? ମମି।
ଏବେ ସାଙ୍ଗମାନେ, କ୍ୟାମ୍ପ ସରିଗଲାଣି, ଆମେ ଏବେ ଖାଇବାକୁ ଯାଉଛୁ। ମଜା କଥା ହେଲା କି ମୋତେ କ୍ୟାମ୍ପରେ କହିଥିଲେ କି ଆଜି ଗୋଟେ ୟୁଟ୍ୟୁବର ଭାଇ ଆସିବ, ତ ମୁଁ ବହୁତ ଖୁସି ଥିଲି, ବଟ୍ ସେ ଆସିଲେ ହିଁ ନାହିଁ। ଆଉ ସାଙ୍ଗମାନେ, ଖାଇବାରେ ଦେଇଛନ୍ତି ଭାତ ଆଉ ଚିକେନ୍ ତରକାରୀ ଆଉ କାକୁଡ଼ି ସାଲାଡ଼। ଆଉ ସାଙ୍ଗମାନେ, ସିରିୟସଲି କହିବି, ମୁଁ ଆସି ଏଠି ଦେଢ଼ ବର୍ଷ ହେଲାଣି ଡ୍ୟୁଟି କଲିଣି, ଏତେ ସାରା କ୍ୟାମ୍ପ ଯାଇଛି, କେଉଁଠି ଏତେ ଭଲ ଖାଇବା କିନ୍ତୁ ଦେଇନାହାନ୍ତି। ଚିକେନ୍ ତରକାରୀ ଏତେ ଟେଷ୍ଟି ହେଇଛି ନା, ପୁରା ଘରୋଇ ଟାଇପ୍ର ଆଉ ବହୁତ ଟେଷ୍ଟି ଖାଇବା। ତ ମୁଁ ପୁରା ଖାଇଦେଲି ପୁରା ଆରାମସରେ। ଭାତ ଥରେ ନେଇ ପୁଣି ଦୁଇଥର ନେଇଛି ଆଜି ହେଲା। ସମସ୍ତେ ହସୁଛନ୍ତି, କାହିଁକିନା ମୁଁ ଜମା କ୍ୟାମ୍ପ ଫ୍ୟାମ୍ପରେ ଗଲେ ଏତେ ଖାଏନା, ମୋତେ ମାନେ ଭଲ ହିଁ ଲାଗେନା, ଟେଷ୍ଟ ଲାଗେନା, ତ ମୁଁ ଖାଏନା। ବଟ୍ ମୁଁ ଆଜି ଖାଇଛି ଆଉ ମୁଁ ବହୁତ ମାନେ ମୋତେ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। କେତେ ସୁନ୍ଦର ଚିକେନ୍ ତରକାରୀ ସାଙ୍ଗମାନେ, ଏବେ ଖାଇଦିଏ ମୁଁ।
A few moments later.
ଏବେ ସାଙ୍ଗମାନେ, ମୁଁ ଆସିଛି ଗାଡ଼ିରେ ଆକ୍ଚୁଆଲି ଇଞ୍ଜିନ୍ ଅଏଲ୍ ପକାଇବାକୁ। ତ ଇଞ୍ଜିନ୍ ଅଏଲ୍ କିଣିକିନା ନେବି ବୋଲିକା ତ ସେ ଭାଇ କଥା ହେଉଛନ୍ତି, ତ ନେଇକିନା ଯାଏ। କ୍ୟାମ୍ପ ତ ସରିଗଲା, ଆସିକିନା ଡ୍ୟୁଟିରେ ତାପରେ ଆସିଛି ଇଞ୍ଜିନ୍ ଅଏଲ୍ ପକାଇବାକୁ।
ଦେଖୁଛୁ କ'ଣ ଆମରି କଷ୍ଟମର ତ କ'ଣ ଗୋଟେ ବ୍ୟାଟେରୀ ପୁଣି ଖରାପ ହେଇଛି, ନୂଆ ବ୍ୟାଟେରୀ ପକାଉଛି ଯାହା।
କେନ୍ଦ୍ରାପଡ଼ା ଲୋକ। ଆମ ଘର କଟକ, ଆମେ କାହାକୁ ଠକୁନା।
ଏ ଅସା କୋଉଠି ଲାଗିଯିବ, କାଟିଦିଅ।
ସବୁ ଲୋକ ସମାନ ନୁହଁ।
ହଁ, ସେଇଟା ବି ଠିକ୍ କଥା। ବାକି ମୁଁ ଫାର୍ଷ୍ଟ ଟାଇମ୍ କିଣୁଛି ଇଞ୍ଜିନ୍ ଅଏଲ୍। ସେ ଭାଇ ହେରିକା ପକେଇଛନ୍ତି, ଗାଡ଼ି ବି ମୋର ନୁହଁ ନା, ତ ମୁଁ ଜାଣିନି।
ଏବେ ସାଙ୍ଗମାନେ, ଗ୍ୟାରେଜରେ ଆସି ବସିଛି ଆଉ ସେଠି ଇଞ୍ଜିନ୍ ଅଏଲ୍ ପକାଉଛି। ଆଉ ବହୁତ ଟେନସନ୍ ସାଙ୍ଗ, ଏତେ କଷ୍ଟ, ଜୀବନଟା ବହୁତ କଷ୍ଟ, ଏତେ ସାରା କାମ, ମାନେ କ'ଣ ଆଉ କହିବି। ଭାଇ ବହୁତ ଭଲ କିନ୍ତୁ ପୁରା ବଢ଼ିଆ ସେ ମାନେ ଗାଡ଼ି ଫାଡ଼ି ସଫା କରିକି ଇଞ୍ଜିନ୍ ଅଏଲ୍ ପକାଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ସକାଳୁ ଯାଇଥିଲି, ଏବେ ଆସିଲି, ମାନେ ପୁରା ସନ୍ଧ୍ୟା ହେଇଯାଇଛି। ତ ଭାବନ୍ତୁ, 7ଟାରେ ଯିବ, 5ଟାରେ ଆସିବ, କେମିତି ଲାଗୁ। ହାଏ ସାଙ୍ଗମାନେ, ଆମେ ଏବେ ଯାଉଛୁ ବୁଲିବାକୁ। ବୁଲିବାକୁ ଇନ୍ the sense ବୁଲିବୁ ଟିକେ ଆଉ ଇଭିନିଂ ଟାଇମ୍, କିଛି ନାହିଁ। ମୁଁ ଡ୍ୟୁଟିରୁ ଆସିଛି, ଶୋଇପଡ଼ିଥିଲି, ସେ ମୋତେ ଡାକିଲା, ତ ଯାଉଛି ଏବେ ବୁଲିବାକୁ। ସେ କ'ଣ କିଣିବ, ଖାଇ ପିଇ ଆସିବୁ। ଆଉ ଏଇଆ ତ ଜୀବନ ଆମର ଚାଲିଛି। ଆଉ ମୁଁ ଏ କେନ୍ଦ୍ରାପଡ଼ାରେ ଏଇଆ ହିଁ କରୁଛି। ମୋ ଘର ଲୋକ ଶୁଣ, ମୁଁ ଏଇଆ ହିଁ କରୁଛି, ବୁଲୁଛି, ଖାଉଛି, ପିଉଛି, ଶୋଉଛି, ଆଉ କିଛି ନାହିଁ। ଯେତିକି ପଇସା ଇନକମ୍ କରୁଛି, ଖାଉଛି, ପିଉଛି, ବୁଲୁଛି। ପଇସା ଯଦି ନ ଅଣ୍ଟୁଛି ଟିକେ ଦିଅ ଭଉଣୀମାନେ, ପଇସା ଟିକେ ଦିଅ। ସାଙ୍ଗମାନେ, ଏଇଟା ନେବିନି।
ଖାଲି ଦେଖଉଛି।
ଖାଲି ଦେଖଉଛି ମାଇକି।
ଖାଲି ଷ୍ଟାଇଲ୍ ମାନେ ଦେଖିବା ଛଡ଼ା ଆଉ କିଛି ନାହିଁ, କିଛି ବି ଜାଣିନାହାନ୍ତି।
ସାଙ୍ଗମାନେ, ସିଙ୍ଗିଲ୍ ଜୀବନର ଦୁଃଖ ଦେଖନ୍ତୁ, ସେ କାହା ସହିତ ଫଟୋ ଉଠେଇବାକୁ କହିଲା, ମୁଁ ମିଛରେ ଭିଡ଼ିଓ କରିଦେଇଛି।
କାମ କିଛି ନାହିଁ, ବୁଲିବା ଛଡ଼ା।
ଏବେ ଆମେ ବୁଲିକିନା ଆସିଲୁ ସେଠୁ, ଆଉ କିଛି କିଣିଲୁନୁ, ମୁଁ ଖାଲି ସେମିତି ଟାଇମ୍ ପାସ୍ କରିବାକୁ ଯାଇଥିଲୁ। ଆକ୍ଚୁଆଲି ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି କେନ୍ଦ୍ରାପଡ଼ା ଟାଉନ୍ ଉପରେ, ମାନେ ତିନିମୁହାଣୀ ପାଖରେ। ଆଉ ସେ ଭାଇ ଜଣେ ଡାକିଥିଲେ, ତ ସେଇଠିକି ହିଁ ଯାଇଛୁ।
କ'ଣ ଖାଇବୁ କହ?
ଯାହା ଅର୍ଡ଼ର କରିବ ଖାଇବି। ଓ, ତମେ ପାଠ ପଢ଼ୁଛ, ପଢ଼ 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 ପଢ଼। ବହି ଗୁଡ଼ା ତ ଥୁଆ ହେଇଛି, ପଢ଼ିବ ସେଥିରେ।
ସାଙ୍ଗମାନେ, ଆକ୍ଚୁଆଲି ସେ ରେଷ୍ଟୁରାଣ୍ଟ 2 ଡେଜ୍ 3 ଡେଜ୍ ହେବ ଖୋଲିଛି, ତ ସେ ଡାକିଥିଲେ, ତ ଆମେ ଯାଇନଥିଲୁ, ଆଜି ଯାଇଛୁ। ବଟ୍ ଏତେ ଭଲ ଆମ୍ବିଏନ୍ସ ନା, ମାନେ ଦେଖନ୍ତୁ ସାଙ୍ଗମାନେ, ବହୁତ ମାନେ ଏତେ ନୁହଁ କି ବହୁତ ବଡ଼, ବହୁତ ମାନେ ଛୋଟ, ମାନେ ବେଶୀ ଛୋଟ ନୁହଁ କି ବେଶୀ ନୁହଁ, ମିଡ଼ିଲ୍। ବଟ୍ ବହୁତ ଭଲ ଲାଗୁଛି ତାଙ୍କର, ମାନେ ଯେଉଁ କରିଛନ୍ତି, ମାନେ ସଜେଇଛନ୍ତି, ଆଉ ମାନେ ଟୋଟାଲି ସବୁ ଲୁକ୍ ୱାଇଜ୍ ବହୁତ ଭଲ ଅଛି। ଆଉ ସାଙ୍ଗମାନେ, ବିହେଭିଅର୍ ବି ବହୁତ ଭଲ, ମାନେ ସର୍ଭିସ୍ ବି ବହୁତ ଭଲ। ତ ମୋତେ ଆକ୍ଚୁଆଲି ଭଲ ଲାଗିଲା। ମାନେ କେନ୍ଦ୍ରାପଡ଼ାରେ ମୋତେ ଗୋଟେ ରେଷ୍ଟୁରାଣ୍ଟ ମାନେ ଫିଲ୍ ହେଲା କି ଭଲ ରେଷ୍ଟୁରାଣ୍ଟ, ମାନେ ଯେଉଁଠି ମାନେ ଭଲ।
ମୁଁ କ'ଣ ରିଭ୍ୟୁ ଦେବି କ'ଣ ଆଙ୍କୁ ଆଇଟମ୍? Hi sir.
ଏବେ ସାଙ୍ଗମାନେ, ଖାଇବା ଆସିଯାଇଛି। ଆମେ ମଗେଇଥିଲୁ ଚିକେନ୍ ବଟର୍ ମସଲା ଆଉ ଚିଲି ଚିକେନ୍ ଆଉ ବଟର୍ ନାନ୍, ବାସ୍ ସେତିକି। ଆଉ ତା ସହିତ ଗ୍ରୀନ୍ ସାଲାଡ଼। ଦେଖାଯାଉ ସାଙ୍ଗମାନେ କ'ଣ ଲାଗୁଛି। ମୁଁ ଟେଷ୍ଟ କରି ମଧ୍ୟ ତାଙ୍କ ରିଭ୍ୟୁ ଦେବି ଯେ କେମିତି ଲାଗୁଛି। ଆକ୍ଚୁଆଲି ନୂଆ ଖୋଲିଛନ୍ତି ନା, ତ ଖାଇବା ଭଲ ଅଛି କି ନା ନାହିଁ ସେଇଟା ବି ତ ଜାଣିବା ଦରକାର ନା। ତ ମୁଁ ତାପରେ ହିଁ ସମସ୍ତଙ୍କୁ କହିପାରିବି ସେ ରେଷ୍ଟୁରାଣ୍ଟ ଯାଇ ଖାଅ ବୋଲିକା, ନହେଲେ କେମିତି କହିବି ସାଙ୍ଗମାନେ କୁହନ୍ତୁ ନା। ଆଉ ତ ସେଥିପାଇଁକା ଫାଷ୍ଟ ଆମେ ଖାଇଦେବା, ଟେଷ୍ଟ କରିଦେବା ଖାଇବାଟା କ'ଣ ଲାଗୁଛି। ମୁଁ ଚାଲନ୍ତୁ ଏବେ ସାଙ୍ଗମାନେ ଖାଇବା ଟେଷ୍ଟ କରିବା, କାହିଁକିନା ଖାଇବା ଟେଷ୍ଟ ପରେ ହିଁ ମୁଁ କହିପାରିବି, ଆଉ ନହେଲେ ମୁଁ କାହାକୁ କହିଦେଉଥିବି ଆଉ ସେ ଯାଉଥିବେ ମୋତେ ଶୋଧିବେ। ତ ଫାଷ୍ଟ ମୁଁ ଚିଲି ଚିକେନ୍ ଟେଷ୍ଟ କଲି। ଚିଲି ଚିକେନ୍ ଟିକେ ସୁଇଟ୍ ବାଲା ଥିଲା, ମାନେ ସ୍ପାଇସି ନଥିଲା। ମୋତେ ସ୍ପାଇସି ଦରକାର ଥିଲା, ବଟ୍ ଚଳିବ, ଓଭରଅଲ୍ ଭଲ ଥିଲା। ଆଉ ତାପରେ ମୁଁ ବଟର୍ ଚିକେନ୍ ଟେଷ୍ଟ କଲି ୱିଥ୍ ନାନ୍, ବଟ୍ ସିଏ ଟେଷ୍ଟି ଥିଲା ଆଉ ବହୁତ ସ୍ପାଇସି ବି ଥିଲା, ବହୁତ ଟେଷ୍ଟି ବି ଥିଲା। ସେଇଟା ତ ମୁଁ କହିବି ହିଁ କହିବି କି ଯାଆନ୍ତୁ ଆପଣ ସେଠି ଖାଇବା ପାଇଁକା। ଆଉ ସେଠି ଗୋଟେ ଅଫର୍ ଚାଲିଥିଲା ବିରିୟାନୀ ଉପରେ।
ଖାଇବା ଭଲ ଥିଲା, ବଟ୍ ଚିଲି ଚିକେନ୍ ଓଭରଅଲ୍ ମାନେ ସବୁ ବେଟର୍ ଥିଲା, ବହୁତ ଭଲ ଥିଲା। ଚିଲି ଚିକେନ୍ ମୁଁ କିଛି ଟେଷ୍ଟ ହିଁ ମିଳିଲାନି ମୋତେ।
ନାଇଁ, ଆପଣ କିଏ ସ୍ପାଇସି ହେଉଛି କି ନର୍ମାଲ ହେଉଛି ସେଇଟା ଆପଣ କହିଦେଲେ।
ମୁଁ ସ୍ପାଇସି କହିଥିଲି।
ଟିକେ ନର୍ମାଲ ସେଠିକା ସିଷ୍ଟମ୍ ଆପଣ କହିଦେବେ ତ ଏଇଟା ଆପଣ
ତମେ ସବୁବେଳେ ବ୍ରିଫ୍ କରିବ, କିଏ ସ୍ପାଇସି କହୁଛନ୍ତି, କିଏ ସୁଇଟ୍ କହୁଛନ୍ତି, ସେ ସେଇ ହିସାବରେ କରିପାରିବ।
ନହେଲେ ଖାଇବା ଅଙ୍କଲ ବହୁତ ମସ୍ତ ଥିଲା। ମାନେ ଆଉ ଚିଲି ଚିକେନ୍ ମୋତେ ଭଲ ଲାଗିଲା, ବଟ୍ ମୋତେ ଯେଉଁଟା ଦରକାର ଥିଲା ସେଇଟା ମିଳିଲାନି ଆଉ ବାସ୍, ନହେଲେ ଖାଇବା ମସ୍ତ ଥିଲା।
କହିଲେ ମୁଁ ନେଇନେବି।
ଠିକ୍ ଅଛି, thank you. ଇଏ ଅଙ୍କଲ ସବୁଠୁ ଭଲ ମସ୍ତ, ଯିଏ ଖାଇବା ମସ୍ତ ସର୍ଭ କରୁଛନ୍ତି। ଆଉ ଯିବା।
ସାଙ୍ଗମାନେ, ରେଷ୍ଟୁରାଣ୍ଟ ନାଁ ହେଉଛି ଇଣ୍ଡିଆନ୍ ଚିଲି। ଆଉ ମୁଁ ଲୋକେସନ୍ ମଧ୍ୟ ସେୟାର କରିଦେବି ଆପଣଙ୍କୁ ଆଉ ମୋ ଇଏରେ ଡେସ୍କ୍ରିପସନ୍ରେ। ଆଉ ସାଙ୍ଗମାନେ, ମୁଁ କହିବି ଆପଣମାନେ ଥରେ ସେଠି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ବଟ୍ ହଁ, ଆପଣ ଦିଲଖୁଶ ବିରିୟାନୀ ବି ଟ୍ରାଏ କରିବେ, ବହୁତ ଟେଷ୍ଟି ଥିଲା। ମୁଁ ଅଳ୍ପ ଖାଇଛି, ଯେଉଁଟାକି ମୁଁ ଦେଖେଇ ପାରିନି। ଲାଷ୍ଟ ଖାଇଲି ତ ସେ ଆଣି ମୋତେ ବାଧ୍ୟ କରି ଦେଇଥିଲେ ତ। ବଟ୍ ମୁଁ କହିବି ଆପଣ ସେଇଟା ଆଉ ବଟର୍ ଚିକେନ୍, ନାନ୍, ମୁଁ ଏଗୁଡ଼ା ଚିଲି ଚିକେନ୍ ଆପଣ କହିବେ। ସେ ଅଙ୍କଲ୍ ବି କହିଲେ କି ହଁ, ସେ ଚେଞ୍ଜ କରିଦେବେ, ତାଙ୍କୁ ଯାହା ଯାହା କଷ୍ଟମର୍ ଦରକାର ସେଇଟା ହିଁ ସେ ଦେବେ। ତ ସାଙ୍ଗମାନେ, ମୋ କଥା ମାନି ଥରେ ଯାଆନ୍ତୁ ସେଠି ଖାଇବାକୁ, ନୂଆ ରେଷ୍ଟୁରାଣ୍ଟ। ଆପଣମାନେ ସେଇଟା ଦେଖନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।